ଜୟ ଜଗନ୍ନାଥ। ଏକ ନୋଟିଫିକେସନ୍ ଓଡ଼ିଶା ପୋଲିସ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ହୋଇଛି। ସେ ଦେଖନ୍ତୁ, ଏଇଠି ଟୋଟାଲ୍ ଲେଖାଯାଇଛି କି ହୋମ୍ ଡିପାର୍ଟମେଣ୍ଟରୁ ପାସ୍ ହୋଇଛି। ଅନେକ ପିଲା ଆଜି ସକାଳୁ ମୋତେ କଲ୍ କରି, ମେସେଜ୍ କରିକି କହିଛନ୍ତି, ସାର୍, ଏଇ ନୋଟିଫିକେସନ୍ କ'ଣ ଆଉ ଆମେ ଆ ବିଷୟରେ ଜାଣିପାରୁନି, ଆପଣ ଏଇ ବିଷୟରେ ପୁରା ଡିଟେଲ୍ସ କୁହନ୍ତୁ। ମୁଁ କହିଲି, ଓକେ, ଠିକ୍ ଅଛି, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଇ ଦେଉଛି। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ସବସ୍କ୍ରାଇବ୍ ନାଲି ବଟନ୍ ଅଛି, ସେଇଟା ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ବଜାନ୍ତୁ ଆଉ ସେୟାର, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଭିଡ଼ିଓ। କାହିଁକିନା ମୁଁ ଯାହା ବି ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଆପଣମାନେ ସାଙ୍ଗସାଥିଙ୍କୁ ସେୟାର କଲେ ସାଙ୍ଗସାଥି କିଛି ବି ଜାଣିପାରିବେ। ଫାଷ୍ଟ କଥା ହେଉଛି, ଓଡ଼ିଶା ପୋଲିସ ତରଫରୁ ଯେଉଁଟା ନୋଟିଫିକେସନ୍ ଜାରି ହେଉଛି, ହୋମ୍ ଡିପାର୍ଟମେଣ୍ଟ ଦେଇଛି ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ ଏଇ ନୋଟିଫିକେସନ୍ଟା ଜାରି କରିଛି। ସିଏ ପ୍ରକୃତରେ କହିଦେଇଛି କି ଆଗାମୀ ଅଧ୍ୟାୟରେ ବା ଡିସେମ୍ବର ପାଖାପାଖି, ନାହିଁ ତ ଇଲେକ୍ସନ୍ ପରେ, ନୋଟିଫିକେସନ୍ ଇଲେକ୍ସନ୍ ପରେ ଟୋଟାଲି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରିବ। ଏଇଟା ହେଉଛି ଅଫିସିଆଲ୍ ନୁହେଁ, ଏଇଟା ହେଉଛି ନନ୍ ଅଫିସିଆଲ୍। ଏଥିରେ କିଛି ବି ନାହିଁ। ଅଫିସିଆଲ୍ ବାହାରିଲେ ମୁଁ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ଭିଡ଼ିଓ ବନେଇଦେବି। ଆ ପାଇଁ କ୍ରାଇଟେରିଆ କ'ଣ, ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଆ ପାଇଁ କେଉଁ ବହିରୁ ପାଠ ପଢ଼ିବେ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ, କେଉଁ ଉପାୟରେ ଗଲେ ଫାଷ୍ଟ ଆଟେମ୍ପ୍ଟରେ ଆପଣମାନେ ପୋଷ୍ଟ ପାଇପାରିବେ, ସବୁ ଆ ବିଷୟରେ ଡିଟେଲ୍ସ କହିବି। ଆଉ ବି ଗୋଟେ ଖୁସିର କଥା କି ମୁଁ ବର୍ତ୍ତମାନ ଟିକେ ବ୍ୟସ୍ତ ଥିବାରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନି, କିନ୍ତୁ 15 ପ୍ରକାର ଆପଣମାନଙ୍କ ପାଇଁ 15 ପ୍ରକାର କନେଷ୍ଟବଳ ଭିଡ଼ିଓ ବନେଇଦେବି। କିଛି ଦିନ ମୋତେ ଲାଗିବ, କାହିଁକିନା ମୁଁ ଟିକେ କାମରେ ବ୍ୟସ୍ତ ଅଛି। ଏ ଏରିଆରେ ନେଟୱାର୍କ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିପାରୁନି। ଦେଖନ୍ତୁ, ଛାତ ଉପରକୁ ଆସିକି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋ ରୁମ୍ରେ ନେଟୱାର୍କ ପ୍ରୋବ୍ଲେମ୍ ଟୋଟାଲି। ଆପଣମାନେ କମେଣ୍ଟ କରୁଛନ୍ତି, କମେଣ୍ଟର ରିପ୍ଲାଏ ଦେଇପାରୁନି, ସେଥିପାଇଁ ସରି। ଯାହା ବି କମେଣ୍ଟ କରିବାର ଥିବ କମେଣ୍ଟ କରନ୍ତୁ, ଆଉ ସବୁର ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ଯଦି କିଛି ପ୍ରୋବ୍ଲେମ୍ ହେବ ନେଟୱାର୍କ, ତାହେଲେ ହ୍ୱାଟ୍ସଆପ୍ରେ କମେଣ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଦେଇଦେବି ଡିସ୍କ୍ରିପ୍ସନ୍ ଲିଙ୍କରେ। କିଛି ବି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେକୌଣସି ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଯେକୌଣସି ସଂସ୍ଥା ପାଇଁ ପ୍ରିପେୟାର ହେଉଛନ୍ତି, ପଚାରନ୍ତୁ, ବୁଝନ୍ତୁ, ସବୁ କିଛି ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ଯଦି ପର୍ସନାଲ୍ କଥା ହେବାର ଅଛି, ତାହେଲେ ହ୍ୱାଟ୍ସଆପ୍ରେ ପ୍ରଥମେ ମେସେଜ୍ କରନ୍ତୁ। ମେସେଜରେ ରିପ୍ଲାଏ ଦେଲା ପରେ। ଶେଷ କରିବା ପୂର୍ବରୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ଏଇ ବର୍ଷ 10th pass କରୁଛନ୍ତି, ସେ ଯଦି ପ୍ରିପାରେସନ୍ ହେଉଛନ୍ତି, ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସାଙ୍ଗସାଥି ସେୟାର କରନ୍ତୁ। ଆଉ ବି ଗୋଟେ କଥା, ସେଇ ଗୋଟେ କଥା କହୁଛି, ପ୍ରିପାରେସନ୍ ପୁରା ଟାଇଟ୍ କରନ୍ତୁ, ଷ୍ଟଡ଼ି ପୁରା ଟାଇଟ୍ କରନ୍ତୁ, ଯେମିତି ଏଇ ପ୍ରଥମ ଆଟେମ୍ପ୍ଟରେ ଆପଣମାନେ ପାଇବେ। ଏମିତି କିଛି ପିଲା ଅଛନ୍ତି, 5 ବର୍ଷ 10 ବର୍ଷ ପଢ଼ିଲେଣି, ସେତିକି ବି ପାଉନାହାନ୍ତି, କାହିଁକି ନା ତାଙ୍କର ପ୍ରିପାରେସନ୍ ଲୁଜ୍ ଅଛି। ତାଙ୍କ ମନରେ ଏବେ ବର୍ତ୍ତମାନ ମନ ତାଙ୍କର ଭାଙ୍ଗିଗଲାଣି। ସେ ଏମିତି ଅବସ୍ଥା ନିଜର ହେବାକୁ ଦିଅନ୍ତୁନି। ପ୍ରଥମ ଆଟେମ୍ପ୍ଟରେ କେମିତି ପୋଷ୍ଟ ପାଇବେ, ସେଇ କଥା ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସ ବୁଝେଇଦେବି। ଯଦି ପର୍ସନାଲ୍ କଥା ହେବାର ଅଛି, ତାହେଲେ ମୁଁ ନମ୍ବର ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନଙ୍କୁ କହିଦେଲି। ଆଉ ମୋ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିରେ। ଧନ୍ୟବାଦ, ଜୟ ଜଗନ୍ନାଥ। ରହୁଛି ଏଇଠି,